अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୃତି, ତମେ ଏଇଠୁକୁ କ'ଣ ପାଇଁ ଆସିଛ? ଯାଅ, ଚାଲି ଯାଅ ଏଇଠୁ।
ଧାରା, ମୁଁ ତମକୁ ତମ ଜିନିଷ ଦେବା ପାଇଁ ଆସିଛି।
ମୋ ଜିନିଷ? ଏଇଟା ମୋ ଜିନିଷ ବୋଲି ତମକୁ କିଏ କହିଲା? ଯାହା କେବେ ମୋର ନଥିଲା ତାକୁ ମୁଁ ମୋର ବୋଲି କେମିତି କହିପାରିବି? ଇନଫ୍ୟାକ୍ଟ ତମ ଦି ଜଣଙ୍କ ମଝିରେ ତ ମୁଁ ଆସିଯାଇଥିଲି, ସେଇଥିପାଇଁ ତମ ଦି ଜଣଙ୍କ ମଝିରୁ ଏବେ ମୁଁ ମୋ ନିଜକୁ ହଟେଇ ଦେଇଛି।
ଧାରା, ପ୍ଲିଜ୍ ଏମିତି କଥା କୁହନି। ମୋର ଆଉ ଅମ୍ବର ଭିତରେ ଥିବା ରିଲେସନ୍ କେବେଠୁ ଭାଙ୍ଗି ସାରିଛି, ଆଉ କିଛି ବି ବାକି ନାହିଁ। ହେଲେ ତମର ଆଉ ଅମ୍ବରଙ୍କ ରିଲେସନସିପ୍ ବହୁତ ସ୍ପେଶାଲ। ମୋ ଜାଣିବାରେ ଅମ୍ବର ଏତେ ଭଲ ଯେ ସେ ତାଙ୍କ ଜୀବନରେ କେବେ କାହାକୁ ପାଇନଥିଲେ, ଏମିତିକି ମୋତେ ବି ନୁହଁ। ଏବେ ଆମେ ଦି ଜଣ କେବଳ ସାଙ୍ଗ ଧାରା, କେବଳ ସାଙ୍ଗ, ତାଠାରୁ ଅଧିକ କିଛି ବି ନୁହଁ। ଆଉ ବର୍ତ୍ତମାନ ଅମ୍ବର ଅପେକ୍ଷା ତମ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ।
ଓ, ସେଇଥିପାଇଁ ତମେ ମତେ ମିଛ କହିଥିଲ ନା? କୃତି, ମୁଁ ନା ତମକୁ ମୋ ଫ୍ରେଣ୍ଡ ବୋଲି ଭାବିଥିଲି, ହେଲେ ତମେ ମୋ ସଉତୁଣୀ ବୋଲି ମୁଁ ଜାଣିନଥିଲି।
ଛି ଧାରା, ତମେ ଏମିତି କ'ଣ କହୁଛ? ମୁଁ ତ ଖାଲି ସେୟା କରୁଥିଲି ଅମ୍ବର ମତେ ଯାହା କରିବା ପାଇଁ କହିଥିଲେ। ମୁଁ ତ କେବେ ବି ଚାହୁଁନଥିଲି ତମ ଦି ଜଣଙ୍କ ରିଲେସନସିପ୍ ଭିତରେ ଆସିବା ପାଇଁ।
ହେଲେ ତମେ ତ ଏବେ ଆସିଗଲ ନା। ପ୍ଲିଜ କୃତି, ତମେ ଯେତେ ଶୀଘ୍ର ପାରୁଛ ମୋ ଘରୁ ଚାଲିଯାଅ, କାହିଁକିନା ମତେ ତମର କିଛି ବି କଥା ଶୁଣିବାର ନାହିଁ। ଲଭ୍ ଆଉ ଫ୍ରେଣ୍ଡସିପ୍ ଉପରୁ ମୋ ଭରସା ତୁଟି ସାରିଲାଣି। ସୋ ଏବେ ତମେ ଯାହା ବି କହିବ ମତେ ତମ କଥା କେବଳ ମିଛ ହିଁ ଲାଗିବ।
ଧାରା, ପ୍ଲିଜ ତମେ ଏମିତି କୁହନି। ଯଦି ତମେ ଏବେ ଅମ୍ବରଙ୍କ ହାତ ଛାଡ଼ିଦବ ତାହେଲେ ସେ ପୁଣି ଥରେ ଅମ୍ବର ସିଂ ଦେଓ ହେଇଯିବେ, ଯୋଉ ଅମ୍ବର ଝିଅମାନଙ୍କୁ ଘୃଣା କରୁଥିଲେ।
ଅମ୍ବର ସିଂ ଦେଓ ସିଏ କିଏ?
ଧାରା,
ମୁଁ ତ ସେମିତି କୌଣସି ଲୋକକୁ କେବେ ବି ଜାଣିନଥିଲି।
ଧାରା, ମୁଁ ତମ ଆଗରେ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ପ୍ଲିଜ ତମେ ଏମିତି ଛୋଟ ଛୁଆ ପରି ହୁଅନି। ପ୍ଲିଜ ପ୍ଲିଜ ରାଜି ହେଇଯାଅ, ମୋ କଥା ଟିକେ ଶୁଣ।
ତମେ ଯାଅ ଏଠୁ ପ୍ଲିଜ।
ନା, ମୁଁ ଯିବିନି।
କୃତି, ତମେ ମୋ ଘରୁ ବାହାର ଯାଅ, ଯାଅ ଏଇଠୁ।
ନାଇଁ ଧାରା, ମୁଁ ଯିବିନି।
କୃତି, ମୁଁ କହିଲି ନା ତମେ ଯାଅ ଏଇଠୁ। ଦେଖ, ତମେ ଯଦି ନ ଯିବ ତାହେଲେ ମୁଁ ପୋଲିସ ଡାକିବା ପାଇଁ ବାଧ୍ୟ ହେବି। ଯାଅ ଏଇଠୁ କୃତି, ଯାଅ ଏଇଠୁ।
ଆରୁ, ଏ ଝିଅ ତୋ ଭଉଣୀର ଜୀବନ ନଷ୍ଟ କରିଛି। ଯେତେ ଶୀଘ୍ର ପାଉଛୁ ତାକୁ ଘରୁ ବାହାର କର। ଆସ।
ଧାରା, ପ୍ଲିଜ ମୋ କଥା ଶୁଣ। ଆଣ୍ଟି, ଅଙ୍କଲ, ଧାରା, ଧାରା, ପ୍ଲିଜ ମୋ କଥା ଶୁଣ। ତମେ ଅମ୍ବରକୁ ଭୁଲ ବୁଝିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।